ନମସ୍କାର, ବି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପର୍ଯ୍ୟାୟରେ ଏକ ନୂଆ ବିଷୟବସ୍ତୁକୁ ନେଇ ମୁଁ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସିଛି। ଆଜିର ବିଷୟବସ୍ତୁ ରହିଛି ପଦାର୍ଥ ବିଜ୍ଞାନର ଉପକାରିତା। ପଦାର୍ଥ ବିଜ୍ଞାନକୁ ନେଇ ଏକ ନୂଆ ଆଲୋଚନା ଆଉ ପର୍ଯ୍ୟାଲୋଚନା। ନୂଆ ଯୁବପିଢ଼ିମାନଙ୍କ ମନ ଭିତରେ ପଦାର୍ଥ ବିଜ୍ଞାନକୁ ନେଇ ଆକର୍ଷଣ ଆଉ ଆଗ୍ରହ ସୃଷ୍ଟି କରିବା ପାଇଁ ଆମର ଏ ହେଉଛି ନୂତନ ପ୍ରୟାସ। ଆମ ଗହଣରେ ଅଛନ୍ତି ପଦାର୍ଥ ବିଜ୍ଞାନର ଜଣେ ଛାତ୍ର, ପଦାର୍ଥ ବିଜ୍ଞାନକୁ ଭଲ ଭାବରେ ଜାଣିଥିବା, ଭଲ ଭାବରେ ପଢ଼ିଥିବା ଜଣେ ଛାତ୍ର, ଯାହାଙ୍କ ନାଁ ହେଉଛି ନୃସିଂହ ପ୍ରସାଦ ମହାପାତ୍ର। ଠିକ କହିଲି? ନୃସିଂହ, ତମକୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ସର୍ବପ୍ରଥମେ ପଚାରିବି, କେମିତି ଲାଗୁଛି ଆଜି ଆମ ୟୁଟ୍ୟୁବ ଚ୍ୟାନେଲର ଏଇ ନୂଆ ପର୍ଯ୍ୟାୟରେ ଯୋଗ ଦେଇ କେମିତି ଲାଗୁଛି, ନିଜେ କେମିତି ଫିଲ୍ କରୁଛ?
ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୋତେ ପ୍ରଥମ ଥର ପାଇଁ କୌଣସି ପ୍ରୋଗ୍ରାମ ଏମିତିକି ସିଧାସଳଖ ଭାବରେ କ୍ୟାମେରା ଆଗରେ କିଛି ଇଣ୍ଟରାକ୍ସନ କରିବାର ସୁଯୋଗ ମିଳିଛି। ସେଥିପାଇଁ ମୁଁ ନିଜକୁ ପ୍ରଥମେ ପ୍ରଥମେ ମୁଁ ଧନ୍ୟ ମନେ କରିବା ସହିତ ସମସ୍ତଙ୍କର ଆଦର ଭାଜନ ହେବାକୁ ଚାହୁଁଛି।
ବଢିଆ କଥା। ତ ଆଜିର ବିଷୟବସ୍ତୁ ରହିଛି ପଦାର୍ଥ ବିଜ୍ଞାନର ଉପକାରିତା। ଆଉ ଆପଣ ହେଉଛନ୍ତି ଜଣେ ପଦାର୍ଥ ବିଜ୍ଞାନର ଛାତ୍ର ମଧ୍ୟ, ଗୋଦାବରୀଶ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର କରୁଥିବା ଛାତ୍ର। ତ ସର୍ବପ୍ରଥମେ ମୁଁ ପଚାରିବି, ପଦାର୍ଥ ବିଜ୍ଞାନ କ'ଣ? ମାନେ ତାର ଆମର କିଛି କ'ଣ ସର୍ଟ ଡେଫିନେସନରେ କ'ଣ କହିବ ପଦାର୍ଥ ବିଜ୍ଞାନ?
ପଦାର୍ଥ ବିଜ୍ଞାନ ଗୋଟେ ଏମିତି ଗୋଟେ ବ୍ରାଞ୍ଚ ସାଇନ୍ସ ଯାହାକି ଅତ୍ୟନ୍ତ ଭାଷ୍ଟ। ଏତେ ଭାଷ୍ଟ ଯେ ତାକୁ ଯେତେ ଆମେ ଡେସ୍କ୍ରାଇବ କରିବାକୁ ଚେଷ୍ଟା କରିବା, ସେ ଆହୁରି ଭିତରେ ପଶିଯିବ। ବୁଝୁଛ ନା ନାଇଁ? ତେଣୁ ଯଦି ଆମେ ଗୋଟେ ଡେଫିନେସନରେ ଆମେ ରହିଯିବା, ଗୋଟେ ଡେଫିନେସନରେ, ସେଇଟା 100% ଠିକ ବୋଲି ଭାବିବନି। ବୁଝୁଛ ନା ନାଇଁ? କାହିଁକି ନା ଆମେ ଏମିତି ବି କହୁଛେ, ନେଚର ଯାହା ବି କ୍ରିଏଟ କରୁଛି, ସେଟା କାହିଁକି କ୍ରିଏଟ ହଉଛି, କିପରି କ୍ରିଏଟ ହଉଛି, ଆଉ ପରବର୍ତ୍ତୀ ସମୟରେ ସେଇ ନେଚର ଯୋଗୁଁ, ପ୍ରକୃତି ଯୋଗୁଁ କଣ ଘଟିପାରେ, ତାକୁ ଆମେ ମଧ୍ୟ ପଦାର୍ଥ ବିଜ୍ଞାନ ଭାବରେ ଆଖ୍ୟା ଦେଉଛେ। କିନ୍ତୁ ଏମିତି ମଧ୍ୟ କିଛି ତା ପାର୍ଟ ରହିଛି ଫିଜିକ୍ସର ବା ପଦାର୍ଥ ବିଜ୍ଞାନ ରହିଛି, ଯାହାକି ତାକୁ କଣ୍ଟ୍ରାଡିକ୍ଟ କରୁଛି। ବୁଝୁଛନ୍ତି ନା ନାଇଁ? କେମିତି? ଗୋଟେ ଏକ୍ଜାମ୍ପଲ ଦେବି।
ହଁ, ତ ଇଲେକ୍ଟ୍ରନ ବିଷୟରେ କହୁଥିଲେ।
ଇଲେକ୍ଟ୍ରନ ବିଷୟରେ। ଇଲେକ୍ଟ୍ରନକୁ ଯେତେବେଳେ ଆମେ ଚାହିଁବା ଯେ ସିଏ ତାର ଆଗାମୀ ସମୟରେ କୁଆଡେ ଯିବ, ଗତି କରିବ, କଣ ହବ, ତାହେଲେ ଆମେ ପ୍ରେଡିକ୍ଟ କରିପାରିବାନି। ତା ଇଚ୍ଛା ଯାହା ସେ କରିପାରିବ। ଏମିତି ସାଇନ୍ସର ବିଭିନ୍ନ ଟର୍ମ ରହିଛି। ସେ ଟର୍ମ ଭିତରେ ଆମେ ଯିବାନି, କାହିଁକି ନା ସମସ୍ତେ ଏହାକୁ ବୁଝିବା ପାଇଁ ସକ୍ଷମ ହେବେ। ତେଣୁ ଏଇ ସବୁ ଜିନିଷକୁ ଯେତେବେଳେ ଆମେ ଡେସ୍କ୍ରାଇବ କରି ଦେଖିବା, ତାହେଲେ ସେଇଟା ଗୋଟିଏ ଆମେ ଅନପ୍ରେଡିକ୍ଟେବଲ ଜିନିଷ। ବୁଝୁଛନ୍ତି ନା ନାଇଁ? ହାଇଜେନବର୍ଗ ମଧ୍ୟ ସେଇ କଥା କହିଛନ୍ତି। ଯେମିତି କହିଛନ୍ତି, "It is impossible to predict determine electron like particle simultaneously." ଏକା ସମୟରେ ଆମେ ପ୍ରେଡିକ୍ଟ କରିପାରିବା ନାହିଁ।
Predict କରିପାରିବାନି।
ବୁଝୁଛନ୍ତି ନା ନାଇଁ? ସେମିତି ପ୍ରତ୍ୟେକ ଜିନିଷକୁ ଡେସ୍କ୍ରାଇବ କରିବା ସମ୍ଭବ ହେଇପାରେନି। ବୁଝୁଛନ୍ତି ନା? ଯାହାକି ଭଗବାନ ଆମକୁ ସୃଷ୍ଟି କର୍ତ୍ତା ଭାବରେ ଏଠି ରିପ୍ରେଜେଣ୍ଟ କରାଯାଉଛି।
ତ ଆମେ କହିବା ଯେ ସେଟା ଗୋଟେ ୱାନ୍ ଟାଇପ୍ ଅଫ ଏନର୍ଜି, ଯୋଉଟା କି ଏକ୍ଜିଷ୍ଟ କରୁଛି ବୋଲି ଆମେ ପଦାର୍ଥ ବିଜ୍ଞାନ ବା ଫିଜିକ୍ସ ମାଧ୍ୟମରେ ଆମେ ତାକୁ ପ୍ରୁଭ କରିପାରିବା।
ହଁ, ଏନର୍ଜି ଖାଲି କହିଲେ ହବନି। ଆମେ ଏନର୍ଜିକୁ ଭଗବାନଙ୍କ ସହିତ ରିଲେଟ କରିପାରୁଛେ, କିନ୍ତୁ ଏମିତି ମଧ୍ୟ ସିଚୁଏସନ ରହିଛି ଯୋଉଟା କି ତାହାଠୁ ଆହୁରି ବିଘଟିତ ହେଇପାରୁଛି।
ବିଘଟିତ ହେଇପାରୁଛି।
ବୁଝିପାରୁଛନ୍ତି ନା?
ହଁ।
ଯେମିତି ଆଉ କିଛି ଯଦି କହିବା, ଆମେ ଜାଣିଛେ ଯେ ପାର୍ଟିକଲର ଏଲିମେଣ୍ଟାରୀ ପାର୍ଟିକଲ ହଉଛନ୍ତି electron, proton, Neutron.
proton, neutron.
କିନ୍ତୁ ଏଲିମେଣ୍ଟାରୀ ପାର୍ଟିକଲ ଇଲେକ୍ଟ୍ରନ ରହିଯାଉଛି, ପ୍ରୋଟନ ଆଉ ନ୍ୟୁଟ୍ରନ ରହୁନାହିଁ।
ରହୁନାହିଁ।
ରହୁନାହିଁ। ସେଇଟା ମଧ୍ୟ ବିଘଟିତ ହେଇପାରୁଛି, କ୍ୱାର୍କ ଭାବରେ ଆମେ ରିପ୍ରେଜେଣ୍ଟ କରିପାରୁଛେ।
ଆଚ୍ଛା ଆଚ୍ଛା
ବୁଝୁଛନ୍ତି ନା ନାଇଁ? ଯେତେବେଳେ କ୍ୱାର୍କ ମାନେ ଡବ୍ଲୁ ବୋଜନ, ଏ ସରି, କାଟିଦବ ହେଲା।
ସିଏ କରିବ।
ହେଲା, କ୍ୱାର୍କ ମାନେ ସେମାନଙ୍କର ଇଣ୍ଟରାକ୍ସନ କରୁଛନ୍ତି, ସେମାନେ ପ୍ରୋଟନ ଆଉ ନ୍ୟୁଟ୍ରନ, ନ୍ୟୁକ୍ଲିୟନ ମାନେ, ବୁଝୁଛନ୍ତି ନା, ତାର ପ୍ରୋଟନ ଆଉ ନ୍ୟୁଟ୍ରନ ମାନେ ଇଣ୍ଟରାକ୍ସନ କରି ସେମାନଙ୍କ ଏନର୍ଜି ଏକ୍ସଚେଞ୍ଜ କରୁଛନ୍ତି। ତେଣୁ ସେମାନେ ଅଟୋମେଟିକ କ୍ରିଏଟ ହେଇପାରୁଛନ୍ତି। ସେମାନେ ମଧ୍ୟ କ୍ୱାର୍କକୁ ଛାଡ଼ିଦେଲେ ଆହୁରି ମଧ୍ୟ ଡିପ୍ କୁ ଗଲେ ଫିଲ୍ଡ ଭାବରେ ଏକ୍ସପ୍ରେସ କରାହେଇଛି, କ୍ୱାଣ୍ଟମ ଫିଲ୍ଡ ଥିଓରି।
ଆଚ୍ଛା, ତ ଆମେ ଏଠୁ ବୁଝିଲେ ବହୁ ଦିଗକୁ କଥା ଯାଉଛି, ବହୁ ଦିଗ ସହିତ ଫିଜିକ୍ସ ରିଲେଟ କରୁଛି। ପ୍ରଶ୍ନ, ଫିଜିକ୍ସ ଯୋଉଭଳି ମାତ୍ରାରେ ବର୍ତ୍ତମାନ ଆମେ କହିପାରିବା ଯେ ଫିଜିକ୍ସ ଦ୍ୱାରା ଆମେ ବହୁତ କିଛି କରିପାରିବା, କାରଣ ଆପଣ ଦେଖୁଥିବେ ଯେ ଫିଜିକ୍ସ କି ନେଇ ବିଗତ ଦିନରେ ଗୋଟେ ଟେଲିଭିଜନ ଚ୍ୟାନେଲରେ ଦେଖାଉଥିଲା, ସେ ଜଣେ ଫିଜିକ୍ସର ଜଣେ ଲେକ୍ଚରର, ଜଣେ କଲେଜରେ ପଢଉଛନ୍ତି, କିନ୍ତୁ ସେ ନିଜେ ତାଙ୍କ ଘରେ ଏମିତି କିଛି ଜିନିଷ କ୍ରିଏଟ କରିଛନ୍ତି ଯାହାଦ୍ୱାରା କି ତାଙ୍କ ଚାରିପାଖରେ ରହୁଥିବା ଲୋକ ଉପକୃତ ହେଇପାରୁଛନ୍ତି। ଏମିତି କୁହନ୍ତୁ, ଗୋଟେ ଆମ ସାଧାରଣ କଥା, ଯୋଉମାନେ ଚାଷୀମାନଙ୍କ ପାଇଁ, ସେମାନଙ୍କ ପାଇଁ ଧାନ ଚୋରେଇବା ଗୋଟେ ମେସିନ ତିଆରି କରିବା କି ଗୋଟେ ଛୋଟ ଛୋଟ କଥାଟା ଛୋଟ ହେଇପାରେ, କିନ୍ତୁ ବହୁତ ବଡ କଥା ନିଜେ କ୍ରିଏଟ କରିବା। କାରଣ ଆମ ସାଧାରଣ ଜୀବନରେ ବ୍ୟବହୃତ ହଉଥିବା ଜିନିଷ ନିଜେ କ୍ରିଏଟ କରିବା, ଯୋଉ ଫିଜିକ୍ସ କି ଯୋଉ ଜ୍ଞାନଟାକୁ ରିଆଲିଟିରେ ୟୁଟିଲାଇଜ କରି ସାଧାରଣ ଲୋକମାନଙ୍କର ଚାହିଦା ବା ସାଧାରଣ ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ଫିଜିକ୍ସ ବହୁତ ସାହାଯ୍ୟ କରୁଛି।
ସାହାଯ୍ୟ।
ତ ସେଇଭଳି ଛାତ୍ରମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ସୃଷ୍ଟି କରିବା ଯେ ଆମେ ଯୋଉ ଫିଜିକ୍ସ ପଢୁଛେ, ଏହା ଦ୍ୱାରା ଆମ ସମାଜ ପାଇଁ କିଛି କରିବା ବା ଗୋଟେ ସ୍ପିରିଚୁଆଲିଟି ତା ଭିତରେ ଆଡ କରିବା। କାରଣ ବିଜ୍ଞାନ କହିଲେ ପିଲାମାନେ ଭାବୁଛନ୍ତି ସବୁଠୁ ଅଲଗା, ଆଉ ସ୍ପିରିଚୁଆଲିଟି ଏସବୁକୁ କେହି ଧ୍ୟାନ ଦଉନାହାନ୍ତି। ବିଜ୍ଞାନ କହିଲେ ଗୋଟେ ଭାବୁଛନ୍ତି ସେମାନେ ଗୋଟେ ଅଲଗା ମିଡିୟମ।
ଆମକୁ ଦୁହିଁଙ୍କୁ ଏକା ସହିତ ନେଇ ଆଗକୁ ବଢିବାକୁ
ସେଇଟା ହଉଛି ମୁଖ୍ୟ କଥା। ବିଜ୍ଞାନ ଆଉ ଆଧ୍ୟାତ୍ମିକକୁ ଏକା ସହିତ ନେଇକି ଯୋଉ ଆଗକୁ ବଢିବା, ସେଇଟା କେତେ ଦୂର ଆଜିକା ଡେଟରେ ସଫଳ ହେଇପାରିବ ବୋଲି ତମେ ଭାବୁଛ?
ଏକା ସହିତ ନେଇ ଆଗକୁ ଆଜିକା ଡେଟରେ ସଫଳ ହେଇପାରିବ, କିନ୍ତୁ ଆମର ସ୍ୱ ଇଚ୍ଛା ରହିବା ଦରକାର। ବୁଝୁଛନ୍ତି ନା ନାଇଁ? ତା ସହିତ ଗୋଟେ ଛାତ୍ର ଜୀବନରୁ ହିଁ ଜଣଙ୍କ ନୈତିକତା ଯଦି ପ୍ରଦାନ କରାଯାଏ, ସେ ନୈତିକତା କ୍ଷେତ୍ର ମଧ୍ୟ ଆମକୁ କଣ ଯୋଡି ପାରିବ ଫିଜିକ୍ସ ସହିତ। ବୁଝୁଛନ୍ତି ନା ନାଇଁ? ନୈତିକତା କ୍ଷେତ୍ରରେ ମିନ୍ସ ଆମେ ଯଦି ଆଚାର ବ୍ୟବହାର ଠାରୁ ଆରମ୍ଭ କରି ସବୁ କିଛି ଶିଖିପାରିବା, ପରବର୍ତ୍ତୀ ସମୟରେ ଆମେ ଜ୍ଞାନ ବିଜ୍ଞାନ କୁ ନ ଯାଇ ଆମେ ଯଦି ସ୍ପିରିଚୁଆଲିଟି ଲାଇନରେ ଯିବା, ପୁରାଣ ଭାଗବତ ସହିତ ରିଲେଟ କରିପାରୁଛେ।
ଆମେ ଯେମିତି କହିବା ଯୋଉ ଯେ ଗୋଟେ ଆମର ପୁରାଣରେ ଅଛି, ରାବଣ ଯୋଉ ସେଇ ସମୟରେ ଯୋଉ ଯାନଟି ନଉଥିଲା, ସେଇ ସମୟରେ ବି ମଧ୍ୟ ଫିଜିକ୍ସ ର କୋଉଠି ନା କୋଉଠି ଅବଦାନ ଥିଲା।
କୋଉଠି ନା କୋଉଠି ଅବଦାନ ବୁଝୁଛନ୍ତି ନା?
ଥିଲା। ହଁ, ତ ସେଇଭଳି ଆମେ କିଭଳି ଭାବରେ ପୁରାଣକୁ ରିଲେଟ କରିକି ବା ସେଇ ପୁରାଣ ଭାଗବତରେ ଏମିତି କିଛି କିଛି ଜିନିଷ ଅଛି ଯୋଉଟା କି ଏବେ ବି ରହସ୍ୟ ଘେର ଭିତରେ ଅଛି।
ରହସ୍ୟ ଭିତରେ।
ତ ଆମେ ଭାରତୀୟ ହିସାବରେ ସେ ସବୁ ଆମର ପୁରାତନ ବା ଆନସିଏଣ୍ଟ ଫିଜିକ୍ସ ବା ପୁରାତନ କାଳରେ ଯୋଉ ବିଜ୍ଞାନ ଯୋଉ କିଛି ଲୁଚି ଅଛି, ଯୋଉଟାକି ଅନ୍ଧବିଶ୍ୱାସ ବୋଲି ଲୋକ କହୁଛନ୍ତି, ସେ ସବୁ କିଭଳି ଆମେ ଫ୍ରଣ୍ଟ ଲାଇନ ଆଣିକି ରିସର୍ଚ୍ଚ କରିକି ଆମେ ଆଗକୁ ବଢିପାରିବା, ଏମିତି କିଛି ତମେ ଭାବିଛ କି ମନ ଭିତରେ?
ଏମିତି ଯଦି ଆମେ ଦେଖିବା
ତ ବହୁତ ପୁରୁଣା ଜିନିଷ ଅଛି ଯୋଉ ଗୁଡ଼ିକକୁ ନେଇକି ବି ଆମେ ବହୁତ କିଛି କରିପାରିବା।
କରିପାରିବା।
କାରଣ ଆମ ମାଟିର କଥା, ଆମ ଚାରି ପାଖରେ ଘଟୁଥିବା ଜିନିଷ ଯୋଉଟା କି ଫିଜିକ୍ସ ସହିତ ଜଡ଼ିତ, କିନ୍ତୁ ଲୋକମାନେ ସାଧାରଣତଃ ଜାଣିପାରନ୍ତିନି। ଯେହେତୁ ଆମେ ପଦାର୍ଥ ବିଜ୍ଞାନର ଛାତ୍ର, ଆମେ ବିଜ୍ଞାନର ଛାତ୍ର, ତ ଆମର ଦାୟିତ୍ୱବୋଧ ଅଛି ଯେ ଆମେ କେବଳ କୌଣସି ବିଦେଶରେ ରହୁଥିବା ଜିନିଷକୁ ରିସର୍ଚ୍ଚ କରିବା ତା ନୁହେଁ। ଆମ ଚାରିପାଖରେ ଆମ ପୁରାଣ ଶାସ୍ତ୍ର, ଆମ ଭାଗବତ ପୋଥିକି ନେଇକି ଆମେ ତା ସହିତ ଫିଜିକ୍ସ ସହିତ ରିଲେଟ କରିକି
ନିଶ୍ଚିତ ଭାବରେ। ଆଉ ଗୋଟେ ଜିନିଷ ବି କହିବି ଯେ ଆମ ମେଣ୍ଟାଲିଟି ଏୟା ରହୁଛି ଯେ ଆମେ ଯେକୌଣସି ଫିଲ୍ଡରେ ଆମେ ଗ୍ରାଜୁଏସନ କମ୍ପ୍ଲିଟ କରିକି ଆମେ ଜବ୍ କ୍ଷେତ୍ରକୁ ଯାଉଛେ।
ନିହାତି, ବହୁତ ବଡ କଥା।
ଯାଉଛେ, କିନ୍ତୁ ଆମର ମାନସିକତା ଏଇ ପରିମାଣରେ ଡେଭଲପ ରହିବା ଦରକାର ଯେ ଆମେ ଫିଜିକ୍ସ ପାଇଁ ସ୍ପେସିଆଲି କିଛି କରିପାରିବା।
କରିପାରିବା, ହଁ।
ବୁଝୁଛନ୍ତି ନା? ଯେ ଗୋଟେ ପିଲାଟେ ଯଦି ଫିଜିକ୍ସ ଅନର୍ସ ନେଇଛି, ତା ମାଇଣ୍ଡରେ ଏୟା ରହିବା ଦରକାର ଯେ ଫିଜିକ୍ସ ଆମକୁ ଏତେ କିଛି ଦେଉଛି। ବୁଝୁଛନ୍ତି ନା? ଏତେ କିଛି ଦେଉଛି, ଆଜି ପର୍ଯ୍ୟନ୍ତ ଦେଇ ଆସିଛି ପ୍ରତ୍ୟେକ କ୍ଷେତ୍ରରେ, ଆଉ ଆଗକୁ ମଧ୍ୟ ଦେବ।
ନିଶ୍ଚିତ ଭାବେ।
ଖାଲି ପାଠ ପଢାରେ ନୁହେଁ, ଅନ୍ୟାନ୍ୟ ଦିଗରେ ମଧ୍ୟ।
ହଁ, ହଁ।
ବୁଝୁଛନ୍ତି ନା?
ତ ଆପଣ ଭାବୁଛନ୍ତି କି ଏଇ ଯୋଉ
କିଛି ଏମିତି ବିଷୟ ସବୁ ରହିଛି ଯାହାକି ଆମ ଡେଫିନେସନକୁ କଣ୍ଟ୍ରାଡିକ୍ଟ କରିବ। କେମିତି ଗୋଟେ ଏକ୍ଜାମ୍ପଲ ଦ୍ଵାରା ଆମେ ଜାଣିବା, କେମିତି କରିବ? ଦେଖନ୍ତୁ, ଆମେ କହୁଛେ ଗୋଟେ ବସ୍ତୁ ସେଇ ଛାତ ଉପରୁ ତଳକୁ ଖସୁଛି। ଖସୁଛି ବସ୍ତୁଟା, ଆମେ ତାର ପରବର୍ତ୍ତୀ ସମୟରେ ଅବସ୍ଥା କଣ କହିଦେଇ ପାରିବା।
ହୁଁ, ହୁଁ।
କିନ୍ତୁ ଏମିତି ସିଚୁଏସନ ଗୋଟେ କହିବା, ଯେମିତି କ୍ୱାଣ୍ଟମ ମେକାନିକ୍ସ ଗୋଟେ ହଉଛି କୋଉଥିରେ ଫିଜିକ୍ସ ର ଗୋଟେ ବ୍ରାଞ୍ଚ।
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 ସେଥିରେ ଆମେ ପରବର୍ତ୍ତୀ ସମୟରେ କଣ ଘଟିବ ଇଲେକ୍ଟ୍ରନ ସହିତ, ଇଲେକ୍ଟ୍ରନ କଣ ତା ପରବର୍ତ୍ତୀ ସମୟରେ କରିବ, ଆମେ ପ୍ରେଡିକ୍ଟ କରିପାରିବା ନାହିଁ। ତେଣୁ କ୍ୱାଣ୍ଟମ ମେକାନିକ୍ସ ଗୋଟେ ଡିଫରେଣ୍ଟ, ମାନେ ଏକ୍ସେପସନ ଭାବରେ କାର୍ଯ୍ୟ କରୁଛି। ଫିଜିକ୍ସର ଡେଫିନେସନକୁ ସେ କଣ୍ଟ୍ରାଡିକ୍ଟ କଲା ଭଳି ଅଛି, କିନ୍ତୁ ସେଥିପାଇଁ 100% କୌଣସି ଡେଫିନେସନ ଠିକ ହବ ନାହିଁ। ବୁଝୁଛନ୍ତି ନା ନାଇଁ?
ତ ଆମେ କହିପାରିବା ପଦାର୍ଥ ବିଜ୍ଞାନ କହିଲେ ବହୁ କ୍ଷେତ୍ରକୁ ବୁଝଉଛି।
ବହୁଳ ଭାବରେ ତାର ବିସ୍ତୃତ ବିସ୍ତୃତଟା ବହୁତ ଦୂର ଦୂର।
ବିସ୍ତୃତ। ହଁ, ତ ଆମେ କହିପାରିବା ଯେ ପଦାର୍ଥ ବିଜ୍ଞାନ ଯୋଉଟା କି ଆମେ କହିବା ରୟାଲ ସାଇନ୍ସ ବୋଲି ଆମେ କହୁଛେ, ସାଇନ୍ସର ଯୋଉ ଶୀର୍ଷସ୍ତମ ଭାଗ ହଉଛି ପଦାର୍ଥ ବିଜ୍ଞାନ, ଯୋଉଟାକୁ ସବୁ ପିଲାମାନେ ବି ଆଗ୍ରହ ପ୍ରକାଶ କରନ୍ତି।
Royal science. ପଦାର୍ଥ ବିଜ୍ଞାନ।
ସେମିତି ମାନେ କ୍ୟୁରିଓସିଟି ଥିଲେ ପଦାର୍ଥ ବିଜ୍ଞାନରେ ତୁମେ ପାଠ ପଢିବା ପାଇଁ ଚାନ୍ସ ପାଇବ କହନ୍ତି।
ପଦାର୍ଥ ବିଜ୍ଞାନ। ନିଶ୍ଚିତ ଭାବରେ।
ତ ପଦାର୍ଥ ବିଜ୍ଞାନର ଅତୀତରେ ଆମେ ପ୍ରଥମେ ପଦାର୍ଥ ବିଜ୍ଞାନର ଅତୀତରେ କଣ କଣ ଏମିତି ସବୁ କ୍ରିଏଟ ହେଇଛି, ଯାହାକି ପଦାର୍ଥ ବିଜ୍ଞାନର ଅବଦାନ ଆମ ଭାରତ ବା ପୃଥିବୀ ପାଇଁ ପଦାର୍ଥ ବିଜ୍ଞାନର ବିସ୍ମୟଜନକ ଅବଦାନ ଏମିତି କଣ ଅଛି, ଯୋଉଟା କି ତମେ ଷ୍ଟଡିଜ ମାଧ୍ୟମରେ ଜାଣିଛ ପାଠପଢା?
ପଦାର୍ଥ ବିଜ୍ଞାନ ପ୍ରତ୍ୟେକ କ୍ଷେତ୍ରରେ ୟୁଜ ହଉଛି। ଯେମିତି ଦେଖନ୍ତୁ, ଆମେ ଆମ ଦୁଇ ଜଣ ଭିତରେ ଇଣ୍ଟରାକ୍ସନ ହଉଛି, ଇଣ୍ଟରାକ୍ସନ ହଉଛି, ଏଠି ମଧ୍ୟ ପଦାର୍ଥ ବିଜ୍ଞାନ ରହିଛି। କେମିତି ଜାଣିବା? ଦେଖନ୍ତୁ, ଆମେ ପୃଥିବୀରେ ଅଛେ, ପୃଥିବୀରେ ଅଛେ, ଏ କଥା ଜାଣିଛେ। ପୃଥିବୀରେ ଅଛେ ବୋଲି ଆମେ ଦୁଇ ଜଣଙ୍କ ଭିତରେ ଇଣ୍ଟରାକ୍ସନ ପସିବଲ ହେଇପାରୁଛି। ଯଦି ଏଇଭଳି ପ୍ରୋଗ୍ରାମ, ଏଇଭଳି ସିଚୁଏସନ ଯଦି ଚନ୍ଦ୍ରପୃଷ୍ଠରେ ରହିଥାନ୍ତା, ତାହେଲେ ଆମ ଇଣ୍ଟରାକ୍ସନ ହେଇପାରିନଥାନ୍ତା। କେମିତି? ଆପଣ କଥାଟେ କିଛି ଗୋଟେ ପ୍ରଶ୍ନ ପଚାରୁଛନ୍ତି, ମୁଁ କିଛି ଉତ୍ତର ଦେଉଛି। ସେଇ ଉତ୍ତର ଆଉ ପ୍ରଶ୍ନ ଯୋଉ ତରଙ୍ଗ, ସେ ତରଙ୍ଗ ଆମ ଭିତରେ ସଂଗଠିତ ହେଇପାରିବ।
ୱେଭ।
ୱେଭ। ୱେଭ ଆପଣଙ୍କ ଠାରୁ ମୋ ପାଖକୁ କିମ୍ବା ମୋ ଠାରୁ ଆପଣଙ୍କୁ ପହଞ୍ଚି ପାରନ୍ତା ନାହିଁ। ତେଣୁ ସେଇ ପ୍ରକାର ୱେଭ ହଉଛି ସାଉଣ୍ଡ ୱେଭ। ସାଉଣ୍ଡ ୱେଭ ହେଲା। ତେଣୁ ସେ ସାଉଣ୍ଡ ୱେଭ ଟା ଯୋଉଟାକି ଚନ୍ଦ୍ରପୃଷ୍ଠରେ ପସିବଲ ହେଇପାରେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ଫିଜିକ୍ସ ଏଇ ଜିନିଷକୁ ପଢୁଛେ। ଯେମିତି ଆଉ ଗୋଟେ ମଧ୍ୟ ଏକ୍ଜାମ୍ପଲ ଦ୍ଵାରା ବୁଝିବା। ଆମେ ଚାଲୁଛେ, ଚାଲିବାରେ ମଧ୍ୟ ଆମର ଅଛି ପଦାର୍ଥ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ନିଜେ ଭାବିବା ଦରକାର ଯେ କେଉଁଠି ଆମର ଫିଜିକ୍ସଟା ୟୁଜ ହଉଛି। ବୁଝୁଛନ୍ତି ନା?
ତ ଠିକ କହିଲ। ପଦାର୍ଥ ବିଜ୍ଞାନ ପ୍ରତ୍ୟେକଟି କ୍ଷେତ୍ରରେ ୟୁଜ ହଉଛି। କହିବାକୁ ଗଲେ ପଦାର୍ଥ ବିଜ୍ଞାନ ପୁରା ହୋଲ ୱାର୍ଲଡରେ କୋଉଠି ଆମେ କହିପାରିବାନି ଯେ ପଦାର୍ଥ ବିଜ୍ଞାନ ସଂଶ୍ଳିଷ୍ଟ ନାହିଁ ବୋଲି, ତ ସବୁଠି ଅଛି।
ନାହିଁ।
ତ ଆମେ କହିପାରିବା କି ଓଡ଼ିଶାରେ ସ୍ପେଶାଲି, ମୁଁ ଯଦି ଓଡ଼ିଶା କଥା କହିବି, ଓଡ଼ିଶାରେ ପଦାର୍ଥ ବିଜ୍ଞାନକୁ ନେଇକି ଷ୍ଟୁଡେଣ୍ଟ ମାନେ କେତେ ଆଗ୍ରହ ଆଉ ପଦାର୍ଥ ବିଜ୍ଞାନକୁ ନେଇ କଣ କଣ କରିହବ? ଯେହେତୁ ଆମେ କହୁଛେ ଯେ ପଦାର୍ଥ ବିଜ୍ଞାନ ହଉଛି ଗୋଟେ ବିଶାଳ ପରିଧି ତାର ଅଛି, ବହୁତ କିଛି ତାର ବ୍ରାଞ୍ଚେସ୍ ଅଛି, ବହୁତ କିଛି କରିହବ। କିନ୍ତୁ ଓଡ଼ିଶାର ଷ୍ଟୁଡେଣ୍ଟ ମାନେ ଯୋଉମାନେ ଏବେ ବି ଅବିକା, ତମେ ବି ଗୋଟେ ପଦାର୍ଥ ବିଜ୍ଞାନର ଛାତ୍ର, ବର୍ତ୍ତମାନ ପରିସ୍ଥିତିରେ ବି ଅନେକ ପଦାର୍ଥ ବିଜ୍ଞାନ ଫିଜିକ୍ସ ପଢୁଥିବା ଛାତ୍ର ଅଛନ୍ତି, ପ୍ରାକ୍ଟିକାଲ ଲାଇଫରେ ସେମାନେ ପଦାର୍ଥ ବିଜ୍ଞାନକୁ ନେଇକି କଣ କଣ କରିହବ ଯୋଉଟା କି ଆମେ ଆଶାବାଦୀ ହେଇପାରିବା?
ଦେଖନ୍ତୁ,
କାରଣ ବେକାରୀ ବଢି ଚାଲୁଛି ଦୁନିଆରେ। ଆମେ ପ୍ରାକ୍ଟିକାଲ ଲାଇଫରେ ଯଦି ପଦାର୍ଥ ବିଜ୍ଞାନକୁ ନେଇକି ଏମିତି କିଛି ଛୋଟ ଛୋଟ ଜିନିଷ କରିବା ଯାହାକି ଆମେ ନିଜେ କର୍ମକ୍ଷମ ହେଇପାରିବା, ତା ଦ୍ୱାରା ରୋଜଗାରଶୀଳ ବି ହେଇପାରିବା ଆମେ ନିଜେ।
ଦେଖନ୍ତୁ, ପଦାର୍ଥ ବିଜ୍ଞାନ ଏତେ ଭାଷ୍ଟ ଅଛି, ଯେମିତି ସମୁଦ୍ରରେ ଗୋଟେ ବାଲ୍ଟିରେ ପାଣି କାଢିବା ଭଳି, ସେମିତିକା କିଛି। ତେଣୁ ଏତେ ଭାଷ୍ଟ ଯେ ତା ଥିରୁ ଆମେ କିଛି ଅଂଶ ଯଦି ଗ୍ରହଣ କରିଦେବା, ଏଇଟା ଆମେ ସାଟିସ୍ଫାକ୍ସନ ଆସିଗଲା ବୋଲି ଭାବିବାକୁ ପଡିବ। କାହିଁକି ନା ଆମେ ୟୁନିଭର୍ସକୁ ପୁରା ଷ୍ଟଡି କରୁଛୁ, ଟୋଟାଲ ୟୁନିଭର୍ସକୁ। ତେଣୁ ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ଆମର ରିସର୍ଚ୍ଚଟା ପ୍ରଥମେ ପ୍ରାୟୋରିଟି ହବା ଦରକାର।
ହୁଁ, ହୁଁ।
ପ୍ରଥମ ଜିନିଷ ହଉଛି, ପଦାର୍ଥ ବିଜ୍ଞାନରେ ଯଦି ଜଣେ କ୍ୟାରିୟର କରିବାକୁ ଚାହୁଁଛି, ତାହେଲେ ରିସର୍ଚ୍ଚ ମାଇଣ୍ଡେଡ ହବା
ରିସର୍ଚ୍ଚ ମାଇଣ୍ଡେଡ ହବା ଦରକାର, ଗବେଷଣା ଗବେଷଣାତ୍ମକ ମନୋଭାବ ରହିବା ଦରକାର।
ଗବେଷଣା। ମନୋଭାବ ରହିବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ପଦାର୍ଥ ବିଜ୍ଞାନ ଯେ କେବଳ ମାନବ ସମାଜରେ କୁ ଡେଭଲପମେଣ୍ଟ ଷ୍ଟେଜକୁ ଆଣିବ ତାହା ନୁହଁ, ମାନବ ସମାଜକୁ ଭଗବାନଙ୍କ ସହିତ ମଧ୍ୟ ଯୋଡୁଛି।
ତ ସେ ତମାମ ତଥ୍ୟ ଦଉଥିଲେ। ମୁଁ ଆଶା କରିବି ଯେ ସେ ଯେଉଁଭଳି ଭାବରେ କହିଲେ, ଯଦି ତାଙ୍କର କିଛି ବି ଇଫେକ୍ଟ ଆପଣମାନଙ୍କ ଉପରେ ପଡ଼େ, ତାହେଲେ ଆମର ଏଇ ଯୋଉ ସମୟଟା ନିଶ୍ଚିତ ଭାବରେ ମୂଲ୍ୟବାନ ସମୟ ହେଇଯିବ। ତ ଆଶା କରିବି ବିଜ୍ଞାନ ପ୍ରତି ଆମ ଚ୍ୟାନେଲରେ ଯୋଉ ଗୋଟେ ନୂଆ ପ୍ରୟାସ ବିଜ୍ଞାନକୁ ନେଇକି, ଫିଜିକ୍ସକୁ ନେଇକି, ବୋଧହୁଏ ଓଡ଼ିଶାରେ ବହୁତ କମ୍ ରେୟାର ମୁଁ ଦେଖେ କିଏ ଏଇଭଳି କାର୍ଯ୍ୟକ୍ରମ କରିବାର, କିନ୍ତୁ ତଥାପି ଆମେ ଚାହିଁଲୁ ବିଜ୍ଞାନକୁ ନେଇକି ଆମେ କିଛି ନୂଆ କରିବୁ। ଏଇଭଳି କାର୍ଯ୍ୟକ୍ରମ ଆଗକୁ ବହୁତ ହବ, ଯଦି ଆପଣମାନଙ୍କର ସାହାଯ୍ୟ ଆଉ ସପୋର୍ଟ ମିଳିବ ଆମକୁ। ତ।
ତ ସମସ୍ତଙ୍କୁ କହିବି, ଏଇ ଆମର ଆଲୋଚନାକୁ, ଏଇ ଯେଉଁ ପ୍ରୋଗ୍ରାମଟିକୁ ବହୁଳ ମାତ୍ରାରେ ଫାଷ୍ଟରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ୟାକୁ ସେୟାର କରନ୍ତୁ ଅନ୍ୟମାନଙ୍କୁ, କାରଣ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ବିଶେଷ କରି ସେମାନେ ଦେଖନ୍ତୁ। ବହୁତ ଗୁଡ଼ିଏ କଥା ଏଠି କୁହାଯାଇଛି ଯେଉଁଗୁଡ଼ିକ କି ଆପଣଙ୍କ ଜୀବନରେ ବହୁତ ଜରୁରୀ, ବହୁତ ଦରକାର, ଯେଉଁମାନେ ଫିଜିକ୍ସ ପ୍ରତି ଇଣ୍ଟରେଷ୍ଟେଡ୍। ତ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କର ଭଲ ପାଇବା ବା ଆପଣମାନଙ୍କର କମେଣ୍ଟସ୍ ଯାହା ବି ଆପଣଙ୍କର ମନରେ ଅଛି, କମେଣ୍ଟସ୍ ମାଧ୍ୟମରେ ଲେଖିକି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।